ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ନେଇ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନା ସେକେଣ୍ଡ କିସ୍ତି ଟଙ୍କା, ଥାର୍ଡ଼ କିସ୍ତି ଟଙ୍କା ମିଳିନାହିଁ। ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଲିଷ୍ଟରେ ନାଁ ଥାଇ ମଧ୍ୟ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତ ଆଉ ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଫାଇଦା ଉଠାଇନାହାନ୍ତି। ସେମାନଙ୍କର ମଧ୍ୟ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାଁ ନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି। ସେମାନେ ଯଦି ଆପ୍ଲାଏ କରୁଛନ୍ତି, ଟଙ୍କା କେବେ ସୁଦ୍ଧା ମିଳିବ, ନୂଆ ଲିଷ୍ଟ ତାଙ୍କର କେବେ ସୁଦ୍ଧା ଆସିବ, ଆପ୍ଲାଏ କରିଦେଲେ କ'ଣ ହେବ, ଟଙ୍କା କେବେ ସୁଦ୍ଧା ମିଳିବ, ପିଏମ୍ କିଷାନ ଯୋଜନା ଆପଣମାନେ ଜଡ଼ିତ ହେଲେ କି ନାହିଁ, ସମ୍ପୂର୍ଣ୍ଣ ଖବରଟି ଆଜିକା ଭିଡ଼ିଓରେ ଜାଣିବା ଯେ ପିଏମ୍ କିଷାନ ଯୋଜନା ଆପଣମାନେ ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନୂଆ ଲିଷ୍ଟ କେବେ ଆସିବ, ତ କନଫର୍ମ ଅପଡ଼େଟ୍ କ'ଣ ରହିଛି ପିଏମ୍ କିଷାନ ଯୋଜନା ତରଫରୁ ଆସିଛି, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଦେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଚ୍ୟାନେଲ ଆପଣଙ୍କ ଲାଇଫ୍ରେ କେବେ ନା କେବେ କାମରେ ଆସିବ। ସମ୍ପୂର୍ଣ୍ଣ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ଅପଡ଼େଟ୍ ହେଲେ ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ମୁଁ କହି ରହୁଛି ପିଏମ୍ କିଷାନ ଯୋଜନା ଆପଣମାନେ ତ ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଧାର ଲିଙ୍କ କେଉଁଠି ଦେବେ, କ'ଣ କରିବେ, ତା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରୁଫ୍ର ସହକାରେ ବତାଉଛି ଯେ ଆପଣମାନେ ଓଡ଼ିଶାରେ ଆମର କେତେ ଟଙ୍କା ପାଇଛନ୍ତି, କେତୋଟି ଇନଷ୍ଟଲମେଣ୍ଟ କେତେ ଜଣ ପାଇଛନ୍ତି, ସମ୍ପୂର୍ଣ୍ଣ ଭାବେ କେତେଟା କେତେ ଜିଲ୍ଲାରୁ କେତେ ଟଙ୍କା ପାଇଛନ୍ତି, ସମ୍ପୂର୍ଣ୍ଣ ଭାବେ ଜାଣିବା ଏଇ ଭିଡ଼ିଓରେ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହି ରହୁଛି ଯେ ପିଏମ୍ କିଷାନ ଯୋଜନା ଯେଉଁମାନେ ଟଙ୍କା ପାଇନାହାନ୍ତି ସେକେଣ୍ଡ ଥାର୍ଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହି ରହୁଛି ଯେ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ କୁହନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଯେ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ। ଯଦି ଫ୍ରେଣ୍ଡସ୍ ଟଙ୍କା ପାଇନାହାନ୍ତି, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ବାରିକରେ ବୁଝେଇବି, ସମ୍ପୂର୍ଣ୍ଣ ଭାବେ ବୁଝେଇବି ଯେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ନୂଆରେ ଆବେଦନ କରିଛନ୍ତି କି ଟଙ୍କା ପାଇନାହାନ୍ତି, କ'ଣ କରିନାହାନ୍ତି, ସମ୍ପୂର୍ଣ୍ଣ ଭାବେ ମୁଁ କହିବି ପିଏମ୍ କିଷାନ ଯୋଜନା ଅପଡ଼େଟ୍ କ'ଣ ଆସିଛି। ବର୍ତ୍ତମାନ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଆପଣଙ୍କ ଯେଉଁ ବ୍ୟାଙ୍କ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଯୋଡ଼ିଛନ୍ତି, ତ ସେଇ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ଲିଙ୍କ ବର୍ତ୍ତମାନ କରନ୍ତୁ। ଆଧାର ଲିଙ୍କ ତ ସମସ୍ତେ କରିଥିବେ, ତ ବର୍ତ୍ତମାନ NPCI ସହିତ ଆପଣଙ୍କ ଆଧାର ଲିଙ୍କଟି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ଆସିଛି, ସେମାନଙ୍କ ଅଲରେଡ଼ି NPCI ସହିତ ଅଲରେଡ଼ି ଆଧାର ନମ୍ବରଟି ଲିଙ୍କ ହେଇକି ଅଛି। ବର୍ତ୍ତମାନ ଆପଣଙ୍କୁ କହି ରହୁଛି, ସିଧା ସିଧା ଖୋଲାଖୋଲି କହିବାକୁ ଗଲେ ପିଏମ୍ କିଷାନ ଯୋଜନା ବର୍ତ୍ତମାନ ଯେଉଁ ଟଙ୍କାଟି ମିଳୁଛି ଆପଣଙ୍କୁ, ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ମିଳୁଛି। ତ ବର୍ତ୍ତମାନ ସମସ୍ତେ ଆଧାର ସହିତ NPCI ସହିତ, NPCI ID ସହିତ ବର୍ତ୍ତମାନ ସମସ୍ତଙ୍କର ଆକାଉଣ୍ଟ ଲିଙ୍କ ଥିବ। ତ ଆଧାର ଲିଙ୍କ ସହିତ ଆପଣଙ୍କ ଆଧାର ସହିତ NPCI ID ସହିତ ଆପଣଙ୍କ ଆଧାର ଲିଙ୍କଟି ରହିବା ଦରକାର। ବର୍ତ୍ତମାନ ଆପଣଙ୍କୁ ପିଏମ୍ କିଷାନ ଯୋଜନା ସିଧାସଳଖ କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କାଟି ମିଳୁଛି, ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ଟଙ୍କା ମିଳୁଛି। ଆଧାର ନମ୍ବରରୁ ଆପଣଙ୍କ କନଭର୍ଟ ହେଇକି NPCI, NPCIରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ତ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ଫ୍ରେଣ୍ଡସ୍ ଆପଣ ନୂଆରେ ଆବେଦନ କରୁଛନ୍ତି, ସୂଚନା ଆସୁଛି କି ଆପଣଙ୍କ ଫେବୃଆରୀ ମାସରେ ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ନୂଆ ଲିଷ୍ଟ ଆଡ଼୍ ହେବ। ସେମାନଙ୍କ ମଧ୍ୟ ନୂଆ ଫିଚର୍ ଦେଖିବାକୁ ମିଳିବ ଅଫିସିଆଲ ୱେବସାଇଟ୍ରେ। ସେମାନଙ୍କ ନୂଆ ଲିଷ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ପିଏମ୍ କିଷାନ ଯୋଜନା ଆଭେଲେବୁଲ୍ ହେଇଯିବ। ତ ଯେବେ ବି ଆସିବ, ଆମେ ସେ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଆପଣମାନେ ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆମେ ଯେତେ ବି ଅପଡ଼େଟ୍ ଦେବୁ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବର୍ତ୍ତମାନ ଏମିତି ଭାବରେ ଆପଣମାନେ ଯେଉଁମାନେ ଟଙ୍କା ପାଇନାହାନ୍ତି, ଏଇଭଳି ଭାବେ ସମସ୍ତେ ଟଙ୍କା ପାଇପାରିବେ। ତ ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନେ ପହଞ୍ଚିବା ପାଇଁ। ଆପଣମାନେ ନିହାତି ଫଟାଫଟ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଟଙ୍କା ପାଇଛନ୍ତି ନା ନାହିଁ ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ଟଙ୍କା। ଯଦି ଫ୍ରେଣ୍ଡସ୍ ଆପଣ ପାଇନାହାନ୍ତି, ଆପଣମାନେ ଆଧାର ଲିଙ୍କ କରି ରଖନ୍ତୁ। ସମସ୍ତଙ୍କୁ ଯେଉଁ ଟାଇମ୍ରେ ମିଳିଯିବ ପିଏମ୍ କିଷାନ ଯୋଜନା ଟଙ୍କା, ସେ ଟାଇମ୍ରେ ସମସ୍ତଙ୍କୁ ମଧ୍ୟ ମିଳିଯିବ। ତ ଏହିପରି ଭାବେ ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ ଏହିପରି ଭାବେ ବହୁତ ସାରା କିଷାନଙ୍କୁ ମିଳିନାହିଁ ଟଙ୍କା। ତ ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।